Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ତରକାରୀର ରେସିପି। ତ ଚାଲନ୍ତୁ ଦେଖିବା ମାଛ ତରକାରୀ କେମିତି ମୁଁ ପ୍ରିପେୟାର କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 1 କେଜି ମାଛ ନେଇଛି। ସେଥିରେ ମୁଁ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲୁଣ ଆକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ସେପଟେ ମୁଁ କଡ଼େଇରେ ତେଲ ଗରମ କରିସାରିଛି। ଦେଖନ୍ତୁ, ମାଛ ଏବେ ମୁଁ ଗୋଳେଇ ନେଲି। ଏବେ ମୁଁ ଏ ମାଛକୁ ତେଲରେ ସବୁ ଛାଣି ନେବି। ଦେଖନ୍ତୁ, ମାଛ ହେଇଗଲାଣି। ମୁଁ ଏ ମାଛକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଭଳି ଭାବରେ ମୁଁ ସବୁ ମାଛ ଗୁଡ଼ାକ ଏବେ ଛାଣିବି। ଏବେ ମୁଁ ସବୁ ମାଛ ଛାଣି ସାରିଛି। ଏବେ ମୁଁ ସେଇ ତେଲରେ କାଟିକି ରଖିଥିବା 2ଟି ଆଳୁ ମୁଁ ଏଥିରେ ପକାଇକି ଆଳୁକୁ ବି ଛାଣି ନେବି। ଦେଖନ୍ତୁ, ଆଳୁ ବି ଏଠି ଆମର ହେଇଗଲାଣି। ମୁଁ ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମାଛ ଓ ଆଳୁ ଏ ଦୁଇଟାକୁ ମୁଁ ଭଲ ଭାବରେ ଏବେ ତେଲରେ ଛାଣି ନେଇଛି। ଚାଲନ୍ତୁ ଦେଖିବା ମସଲା ପାଇଁ ମୁଁ କ'ଣ ନେଇଛି। ଏଠି ଦେଖନ୍ତୁ, 2ଟା ପିଆଜକୁ ମୁଁ ପୁରା ଟିକ୍ ଟିକ୍ କରି କାଟି ନେଇଛି, 2ଟା ଟମାଟୋକୁ କାଟି ନେଇଛି, 2ଟା ରସୁଣ ଆଉ 1 ଇଞ୍ଚରୁ ଅଧିକ ଅଦା, ଶୁଖା ମସଲା ଆଉ ନେଇଛି ହଳଦୀ ଗୁଣ୍ଡ, ଜିରା, ଲଙ୍କା ପାଉଡ଼ର ଆଉ ଗରମ ମସଲା ପାଉଡ଼ର। ଏଠି ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇସାରିଛି। ମୁଁ ଏଥିରେ ଯେଉଁ ଶୁଖା ମସଲା ରଖିଥିଲି, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଅଳେଇଚ, ଏସବୁକୁ ମୁଁ ଏଥିରେ ଏବେ ପକାଇବି। ଆକୁ ଟିକେ ଲାଇଟ୍ ଫ୍ରାଏ କରିବି। ଏଇଟା ଆମର ଲାଇଟ୍ ଫ୍ରାଏ ହେଇଗଲାଣି। ମୁଁ ଏବେ ଯେଉଁ କାଟିକି ରଖିଥିବା ପିଆଜ, ଆକୁ ମୁଁ ଏଥିରେ ଆଡ଼୍ କରିକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଯେଉଁ ଅଦା, ରସୁଣ ଆଉ କିଛି ଜିରା ପକାଇକି ମୁଁ ଆର ଗୋଟେ ପେଷ୍ଟ ବନେଇ ନେବି। ପିଆଜ ଆମର ପାଖାପାଖି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି।
ଏବେ ଆମର ପିଆଜ ହେଇଗଲାଣି। ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ସବୁ ଏଥିରେ ପକାଇବି। ଟମାଟୋ ପକାଇ ସାରିଲା ପରେ ମୁଁ ଏଥିରେ କିଛି ଲୁଣ ଦେଇକି ଆକୁ ଟମାଟୋକୁ ଭଲ ଭାବରେ ଭାଜି ନେବି। ଲୁଣ ପକାଇବା ଦ୍ୱାରା ଆମର ଟମାଟୋ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଗୋଳେଇ ନେଇକି ଆକୁ ଘୋଡ଼େଇକି କିଛି ସମୟ ପାଇଁ ରଖିବା। ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ତଳେ ଲାଗିଯିବ। ଏବେ ଆମର ଟମାଟୋ ସିଝିଗଲାଣି। ଏବେ ମୁଁ ମସଲା ଯେଉଁ ପେଷ୍ଟ କରିଥିଲି, ଏବେ ସେଇ ମସଲାକୁ ମୁଁ ଏଥିରେ ପକାଇକି ୟାକୁ ଭଲ ଭାବରେ ଏବେ ଗୋଳେଇ ନେବି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏସବୁ ଗରମ ମସଲା ପାଉଡ଼ର ଏସବୁ ପକାଇକି ମୁଁ ଆକୁ ଭଲ ଭାବରେ ଗୋଳେଇକି ଆକୁ ଭଲ ଭାବରେ କଷିବି। ଟିକେ ଟିକେ ପାଣି ଦେଇକି କଷିବେ, ନହେଲେ ତଳେ ସେ ମସଲା ଗୁଡ଼ାକ ଲାଗିଗଲେ ଭଲ ଲାଗିବନି। ଦେଖନ୍ତୁ, ମସଲାରୁ ଧୀରେ ଧୀରେ ତା'ର କଞ୍ଚା ସ୍ମେଲଟା ପଳେଇଲାଣି, ଧୀରେ ଧୀରେ ତେଲ ବାହାରିବାକୁ ଲାଗିଲାଣି। ଏବେ ମୁଁ ସେଥିରେ ଟିକେ ପାଣି ଦେଇକି ପୁଣି ଟିକେ ଆକୁ କଷିବି। ଏବେ ଆମର ମସଲା କଷି ହେଇଗଲାଣି। ମୁଁ ଏଥିରେ ଭାଜିକି ଯେଉଁ ଛାଣିକି ରଖିଥିଲି ଆଳୁ, ଆକୁ ଏବେ ସେଥିରେ ପକାଇବି। ଆଳୁ ଆଉ ମସଲାକୁ ଟିକେ ସମୟ ମୁଁ କଷିବି। ଆମର ଏଠି ଦେଖନ୍ତୁ, ଆଳୁ ମସଲା କଷି ହେଇଗଲାଣି। ମୁଁ ଏଥିରେ କିଛି ପାଣି ଦେବି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଥିରେ ପାଣି ଦେଇକି ମସଲା, ଆଳୁ ଆକୁ ସବୁ ଭଲ ଭାବରେ ଗୋଳେଇ ନେବି ଆଉ କିଛି ସମୟ ଫୁଟିବା ପାଇଁ ଆକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ଏବେ ଫୁଟିଗଲାଣି। ମୁଁ ଏଥିରେ ଯେଉଁ ଛାଣିକି ରଖିଥିଲି ମାଛ, ଆକୁ ମୁଁ ଏଥିରେ ପକାଇକି ଆକୁ ଏବେ ଭଲ ଭାବରେ ଗୋଳେଇ ନେବି। ଏଇଠି ଆମର ମୁଁ ଏବେ ସବୁ ମାଛ ଆଉ ଆକୁ ସବୁ ଭଲ ଭାବରେ ଗୋଳେଇ ନେଲି। ଏବେ ଯେଉଁ ମୁଁ ରଖିଥିଲି କସ୍ତୁରୀ ମେଥି, ଆକୁ ମୁଁ ସେଇ ମେଥି ପତ୍ର ଏଥିରେ ପକାଇକି ଆକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିନେବି। ଦେଖନ୍ତୁ, ମାଛ ତରକାରୀ ଆମର ଏବେ ରେଡ଼ି ହେଇଗଲା। ମୁଁ ଏଥିରେ କିଛି ଗରମ ମସଲା ପାଉଡ଼ର ପକାଇବି ତା ଉପରେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ରେସିପିରେ। Thank you.